ଅନ୍ତର୍ଜାତୀୟ ମହିଳା ଦିବସ ଉତ୍କଳ ବିଦ୍ୟା ଗୌରବ ପରିଷଦ ଏବଂ ସୁନା ଦୁବ ଅନୁଷ୍ଠାନ ପକ୍ଷରୁ ପାଳିତ। ଉତ୍କଳ ବିଦ୍ୟା ଗୌରବ ପରିଷଦ ଓ ସୁନା ଦୁବ ଅନୁଷ୍ଠାନର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନୀଳଚକ୍ର ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ନମିତା ପଣ୍ଡା ଏହାକୁ ଉଦ୍ଘାଟିତ କରିଥିଲେ। ପ୍ରଥମେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଅଧ୍ୟାପକ ଅଶୋକ କୁମାର ପଣ୍ଡା। ମୁଖ୍ୟ ଅତିଥି ଭାବେ କଟକ ମହାନଗର ନାଗରିକ ମହାସଭାର ସଭାପତି ଡାକ୍ତର ରବିରଞ୍ଜନ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା ଯୋଗଦେଇ ଉତ୍ତମ ସମାଜ ଗଠନରେ ମହିଳାମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମତାମତ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ରୋଟାରିଆନ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ପ୍ରସାଦ, ବରେଣ୍ୟ ଅତିଥି ଭାବେ ଶିକ୍ଷାବିତ୍ ଯୋଗେନ୍ଦ୍ର ନାଥ ବସ୍ତିଆ, ସମ୍ମାନୀୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ଦାସ, ସମ୍ମାନୀୟ ଅତିଥି ଭାବେ ଅଧ୍ୟାପକ ଡକ୍ଟର କ୍ଷୀରୋଦ କୁମାର ସାହୁ ଯୋଗ ଦେଇଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସୁନାଦୁବ ଅନୁଷ୍ଠାନର ସଭାପତି ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲାଙ୍କ ଦ୍ୱାରା ହୋଇଥିଲା। କମିଟିର ସଦସ୍ୟ ତାରାକାନ୍ତ ଅଗସ୍ତି, ସନ୍ତୋଷ କୁମାର ସାହୁ, ସନ୍ତୋଷ କୁମାର ଖଟୁଆ, ପ୍ରସନ୍ନ କୁମାର ଓଝା, ଭବାନୀ ବାରିକ, ପ୍ରସାଦ କୁମାର ଓଝା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କେତେଜଣ ପ୍ରତିଷ୍ଠିତ ମହିଳାମାନଙ୍କୁ ନାରୀ ପ୍ରତିଭା ସମ୍ମାନ 2026ରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଶ୍ରୀ ଅନ୍ନପୂର୍ଣ୍ଣା ସାହୁ, ଭଗବତୀ ଖଟୁଆ, ମୌସୁମୀ ନାୟକ, ବାସନ୍ତୀ ଲତା ସାହୁ, ସୁପ୍ରୀତି ସେନାପତି, ସୁଜାତା ପଣ୍ଡା, ଅନିତା ବାରିକ, ନିର୍ମଳା ଆଚାର୍ଯ୍ୟ, ମମତା ପରିଡ଼ା, ପଦ୍ମିନୀ ଦେବୀ, ନମିତା ସାହୁ, ସରସ୍ୱତୀ ପାତ୍ର, ବସନ୍ତ କୁମାରୀ ନନ୍ଦ, ତରସୁମ ମିର୍ଜା, ଚିନ୍ମୟୀ ସାହୁ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ରଞ୍ଜିତା ମଲ୍ଲିକ, କୃଷ୍ଣପ୍ରିୟା ଧଳ, ରଚିତା ଧଳ, ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ, ପୁଷ୍ପଲତା ଦାସ, ଜୟନ୍ତୀ ବେହେରା, ରଶ୍ମିତା ପଣ୍ଡା, ସସ୍ମିତା ମହାନ୍ତି, ଭଗବତୀ ସ୍ୱାଇଁ, ଦେବଯାନୀ ଶ୍ରୀଚନ୍ଦନ, ବନଲତା ସାହୁ, ଜ୍ୟୋତିର୍ମୟୀ ଦାସ, ରଶ୍ମିତା ସ୍ୱାଇଁ, ମମତା ସାହୁ, ଦୀପ୍ତିମୟୀ ସାହୁ, ତପସ୍ୱିନୀ ପରିଡ଼ା ଇତ୍ୟାଦି। ଶେଷରେ ଶିକ୍ଷାବିତ୍ ସନ୍ତୋଷ କୁମାର ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଶ୍ରୀ ଅନ୍ନପୂର୍ଣ୍ଣା ସାହୁ, ମୁଁ ରମାଦେବୀ ଟ୍ରଷ୍ଟ ବୋର୍ଡର ସେକ୍ରେଟାରୀ ଏବଂ ମା ରମାଦେବୀ ଶିଶୁ ମନ୍ଦିରର ସେକ୍ରେଟାରୀ ଉପରେ ଉପସ୍ଥିତ ରହିକି ବର୍ତ୍ତମାନ କାମ କରୁଅଛି। ତେଣୁ ମୁଁ ମା ରମାଦେବୀ ସାଙ୍ଗରେ, ମାଳତୀ ଦେବୀଙ୍କ ସାଙ୍ଗରେ ଆଉ ଆଚାର୍ଯ୍ୟ ହରିହରଙ୍କ ସାଙ୍ଗରେ, ନବକୃଷ୍ଣ ଚୌଧୁରୀଙ୍କ ସାଙ୍ଗରେ ଯୋଉ କାମ କରିଆସିଛି, ଏଇ ଯୋଉ ନିର୍ଯାତିତ ମହିଳାମାନେ ଅଛନ୍ତି, ଅଣତାଲିମ ପ୍ରାପ୍ତ ନାରୀମାନେ ଅଛନ୍ତି, କେତେ ଗାଁ ଗାଁରେ ଯୋଉ ମଦ ନିଶା ନିବାରଣ ଆଦି ସବୁ ଚାଲିଛି ଏବଂ ଗାଁ ଗାଁ ସଫେଇ ହେଉଛି, ଗାଁ ଅପରିଷ୍କାର ହେଇ ରହିଛି। ତା ଦେହରେ ଆମେ ସମସ୍ତେ ମିଶିକିରି ଗାଁ ଗାଁ ବୁଲିକିରି, ସାହି ସାହି ବୁଲିକିରି ଆମେ ସଫେଇ କାମ କରିଛୁ, ନାରୀମାନଙ୍କୁ ବୁଝେଇଛୁ। ଗାନ୍ଧିଜୀଙ୍କର ଯୋଉ ଏକାଦଶ ବ୍ରତ ଅଛି, ଅହିଂସା, ସତ୍ୟାସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ ସ୍ୱାଦ ସର୍ବତ୍ର ଭୟବର୍ଜନ। ତେଣୁ ଆମେ ନାରୀମାନେ ଆଜି ପାଞ୍ଚ ଆଙ୍ଗୁଠି ଏକାଠି ହେଇକିରି, ଯଦି ଆମେ ଏକତ୍ରିତ ହେଇକିରି ଗୋଟେ ଫେଡେରେସନ ଓମେନ୍ସ କ୍ୟାଡେଟ ଗଢିକିରି, ଯୋଉମାନେ ନିର୍ଯାତିତ ହଉଛନ୍ତି, ଯୋଉମାନେ ଆଜି ଏତେ ଗରିବ ଅବସ୍ଥାରେ ଅଛନ୍ତି, ଯୋଉମାନଙ୍କର ସାହା ଭରସା କେହି ନାହିଁ, ଆମେ ଫେଡେରେସନ ତରଫରୁ ଗୋଟେ ମିଡିଆ କ୍ରିଏଟ କରିକିରି ଗୋଟେ 100 ପାୱାର ବଲ୍ ଭଳିଆ ତାଙ୍କ ପଛରେ ରହିକିରି ମିଡିଆ କାମ କଲା ଭଳିଆ, ସେ ଆଜି କୋର୍ଟ କଚେରୀ ଭଲ ମନ୍ଦ ଯୋଉ ସବୁ ଯାଉଛନ୍ତି, ଆମେ ଯଦି ପାଞ୍ଚ ଆଙ୍ଗୁଠି ଏକାଠି ହେଇ ମୁଷ୍ଟି ସଦୃଶ ଠିଆ ହବୁ, ତାହେଲେ ସେ ନାରୀଟି ଆଜି ସମାଜରେ ତାର ପରିପ୍ରକାଶ ହେଇପାରିବ, ପ୍ରସାର ହେଇପାରିବ, ସେ ମଧ୍ୟ ନାରୀର ଉନ୍ନତି ହେବ ବୋଲି ମୋର ଏଇଟା ଆଶା କାମନା। ଏବଂ ଗାନ୍ଧିଜୀ କହିଥିଲେ, ହାର୍ଟ ଆଉ ହ୍ୟାଣ୍ଡ ଆଣ୍ଡ ହେଡ୍, ତିନିଟା ଜିନିଷକୁ ଆମେ ନଗେଇକିରି ଯଦି ଶୃଙ୍ଖଳିତ ଭାବରେ କାମ କରିପାରିବା ଏବଂ ସମସ୍ତଙ୍କୁ ଆଧିପତ୍ୟ ଦେଇପାରିବା, ନ୍ୟାୟ ଦେଇପାରିବା, ଶୃଙ୍ଖଳିତ ଭାବରେ କାମ କରିପାରିବା ଏବଂ ଶୃଙ୍ଖଳିତ ଭାବରେ ସମାଜକୁ ରଖିପାରିବା, ବିଶ୍ୱରେ ଆମ ଓଡ଼ିଶା ସର୍ବପ୍ରଥମ ଜିଲ୍ଲା ରୂପରେ ପ୍ରତିଷ୍ଠିତ ହେଇପାରିବ। ଏହା ସୁନିଶ୍ଚିତ, ଏଇଟା ଗ୍ୟାରେଣ୍ଟି। ଏବଂ ସବୁ ସମାଜରେ ନାରୀମାନେ ଏକତ୍ରିତ ହେବା ଉଚିତ। ଜୟ ଜଗତ, ଜୟ ଯବାନ, ଜୟ କିଷାନ।
ସାର୍, ପରିଚୟର ଆବଶ୍ୟକ ନାହିଁ, କାରଣ ଆପଣ ବହୁତ ମଞ୍ଚରେ ବସିଛନ୍ତି। ମହିଳାମାନଙ୍କ ପାଇଁ ଆପଣ ବିଭିନ୍ନ ସମୟରେ ବହୁତ କଥା ଉଠେଇଛନ୍ତି, ସ୍ୱର ମଧ୍ୟ ଉତ୍ତୋଳନ କରିଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ ମଧ୍ୟ ପାଳନ ହେଇଥିଲା ଆପଣଙ୍କ ବିଦ୍ୟା ଗୌରବ ପରିଷଦ ତରଫରୁ, କଣ କହିବେ?
ଉତ୍କଳ ବିଦ୍ୟାଗୌରବ ପରିଷଦ ଏବଂ ସୁନାଦୁବ ମିଳିତ ଆନୁକୂଲ୍ୟରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଆମେ ଏଇ ଗଣପତି ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ଏହାକୁ ଅତି ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କଲୁ। ଏ ମଞ୍ଚରେ ଆମେ 40ରୁ ଉର୍ଦ୍ଧ୍ୱ ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ମହିଳାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଇଲୁ। ଏଇ ସବୁ ସମ୍ବର୍ଦ୍ଧନା ଦେବା ପଛରେ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ନାରୀମାନଙ୍କୁ ପ୍ରେରଣା ଉତ୍ସ। ନାରୀମାନଙ୍କୁ ଯଦି ଆମେ ଟିକିଏ ଆଗକୁ ନେଇଯିବା, ତାହେଲେ ସେମାନେ ତାଙ୍କର ଯୋଉ ଚେଷ୍ଟା ଅବିରତ ଜାରି ରଖିଛନ୍ତି, ତାହା ଫଳରେ ସେ ଆଉ ଟିକେ ଚେଷ୍ଟା କରିବେ କିଭଳି ଉନ୍ନତି କରିପାରିବେ। ତେଣୁ ଆଜିର ଯେଉଁ ଆନ୍ତର୍ଜାତିକ ଦିବସ ପାଳନ କରାଯାଉଛି, 1996 ମସିହା ଆଜି ତାରିଖ ଠାରୁ ବିଶ୍ୱ ଯାହାକୁ ପାଳନ କରୁଛି, ତାକୁ ଆମେ ମଧ୍ୟ ଆଦରି ନେଇଛୁ। ମା ହେଉଛି ସର୍ବଶକ୍ତିମାନ, ସର୍ବବ୍ୟାପୀ। ସେ ହେଉଛନ୍ତି ସୃଷ୍ଟି, ସେ ହେଉଛନ୍ତି, ତାଙ୍କ ପାଖରୁ ସବୁ କିଛି ଆରମ୍ଭ ହେଇଛି। ତେଣୁ ଆଜିର ଏଇ ପବିତ୍ର ଦିବସରେ ଆମେ ମା ମାନଙ୍କର ସମ୍ବର୍ଦ୍ଧନା କରିବା ସହିତ ମା ମାନଙ୍କୁ ଆମେ ତାଙ୍କ ନିକଟରୁ ଆମେ ଟିକେ ଆଶିଷ ନେଲୁ। ତାଙ୍କର ଗୁଣଗାନ କରିବା ସହିତ କିଭଳି ଭାବରେ ଏ ସମାଜ ଆଜି ଯେଭଳି ଭାବରେ ପଥଭ୍ରଷ୍ଟ ହେଇଯାଇଛି, ଦିଗ୍ଭ୍ରଷ୍ଟା ସାଜିବା ପାଇଁ ମା ମାନଙ୍କୁ ଆମେ ଗୋଟେ ସ୍ୱତନ୍ତ୍ର ଏ ଦିବସରେ ସମ୍ବର୍ଦ୍ଧନା ଜ୍ଞାପନ କରାଇଲୁ। କାରଣ ବର୍ତ୍ତମାନ ଆଧୁନିକ ସମାଜରେ ଟିକେ ଡିଜିଟାଲ ଯୁଗ ହେଇଯାଇଛି, ସମସ୍ତେ ଟିଭି ମୋବାଇଲରେ ବ୍ୟସ୍ତ ଅଛନ୍ତି ଏବଂ ଅତ୍ୟାଧୁନିକ ଉଗ୍ର ହେବା ଦ୍ୱାରା ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାର ବ୍ୟାପିଛି, ଯାହାକି ଆପଣ ଖବରକାଗଜ ଟିକେ ନୋଟେଇ ଦିଅ, ଟିଭି ଟିକେ ଖୋଲିଦିଅ, ଆପଣ ଦେଖିବେ ବହୁତ ଏଭଳି ଭାବରେ ଲାଗେ ଯେ ବେଳେବେଳେ ଆମକୁ ବହୁତ କଷ୍ଟ ଲାଗେ। ଆପଣ ଆଜିକାଲି ଗୋଟେ ଯାତ୍ରା ହଉ, ଗୋଟେ ସିନେମା ହଉ, କୌଣସି ହଲରେ ବାପା ଝିଅ କି ବାପ ପୁଅ ସାଙ୍ଗ ହେଇକି ବସିବା ସମ୍ଭବପର ହଉନି। ଏଭଳି ଗୋଟେ ଉଗ୍ର ଆଧୁନିକ ଭାବରେ ନାରୀମାନେ ମାତିଛନ୍ତି। ସେଥିପାଇଁ ଏଭଳି ଏକ ପବିତ୍ର ଦିବସରେ ଭାରତ ସରକାର ବିଶ୍ୱ ଦରବାରରେ ୟାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଗଲା ଯେ ମା ମାନେ ହଉଛନ୍ତି ସର୍ବଂସହା, ମା ମାନେ ହଉଛନ୍ତି ପବିତ୍ର। ତାଙ୍କ ହାତରେ ଯାହାକୁ ଡକ୍ଟର ସାହୁ ଆମ ଟିକେ ପୂର୍ବରୁ କହୁଥିଲେ ଯେ ମା ମାନେ ଚାହିଁଲେ ଆରମ୍ଭ କରିବେ, ମା ମାନେ ଚାହିଁଲେ ଶେଷ କରିଦେଇ ପାରିବେ। ଭଗବାନ କରନ୍ତୁ ତାଙ୍କୁ ସେଇ ସଦ୍ବୁଦ୍ଧି ଏବଂ ଆଶିଷ ଦିଅନ୍ତୁ, ଏ ସମାଜ ଗଠନ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହୁ। ଜୟ ଜଗନ୍ନାଥ।
ମୁଁ ହେଲି ପ୍ରାଧ୍ୟାପକ ଡାକ୍ତର ଶେଖ କାଲିମୁଲ୍ଲା।
ଆଜି ଯୋଉ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ବହୁତ ପ୍ରତିଭାଧାରୀ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ସେମାନଙ୍କୁ ଆହୁରି ଆଗକୁ ବଢିବା ପାଇଁ ଉତ୍ସାହିତ କରାଗଲା। ଆପଣ ଅତିଥି ଭାବେ ଯୋଗ ଦେଇଥିଲେ, କଣ କହିବେ?
ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ଆଜି ସମସ୍ତ ଆମର ଭଉଣୀମାନଙ୍କୁ, ମା ମାନଙ୍କୁ ଆଉ ମାଉସୀ ମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସରେ ଶୁଭେଚ୍ଛା ପ୍ରକଟ କରିବି। ସାରା ବିଶ୍ୱର ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ପ୍ରକଟ କରିବି, କାରଣ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ଆଜି ଉତ୍କଳ ବିଦ୍ୟା ପରିଷଦ ଏବଂ ସୁନାଦୁବ ଆନୁକୂଲ୍ୟରେ ଯୋଉ ମହିଳା ଦିବସଟି ଅନୁଷ୍ଠିତ ଏଠି ହେଇଥିଲା ଗଣପତି ଶିଶୁ ଶିକ୍ଷା ମନ୍ଦିର ପରିସରରେ, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ସାରା ଭାରତ ବର୍ଷରେ, ବିଶ୍ୱରେ ଆଜି ଦିବସଟି ପାଳନ କରାଯାଉଛି। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ପ୍ରକଟ କରିବି। ଏବଂ ନାରୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ସମାଜରେ ଗ୍ରହଣ କରୁଛି, କାରଣ ନାରୀ ଗୋଟେ ମା, ନାରୀ ଗୋଟିଏ ଜାୟା, ନାରୀ ଗୋଟିଏ ଭଉଣୀ, ନାରୀ ଗୋଟେ ଯିଏ କୁହାଯାଏ ଯେ ଆମର ମାନେ ସମାଜର ଗୋଟେ ବର୍ତ୍ତିକା, ଗୋଟେ ଶିକ୍ଷିକା, ଯେ ସମାଜକୁ ଆଗାମୀ ଦିନରେ ପରିପୁଷ୍ଟ କରିବା ପାଇଁ, ସମାଜକୁ ଗୋଟେ ପ୍ରଗତିଶୀଳ କରିବା ପାଇଁ ନାରୀର ଭୂମିକା ସର୍ବସମ୍ମତିକ୍ରମେ ଗ୍ରହଣୀୟ। ତେଣୁ ନାରୀ ଆଜି ତାର ପ୍ରତିଭା ଏବଂ ନାରୀର ସମସ୍ତ ପ୍ରକାର ସର୍ବାଙ୍ଗୀନ ଉନ୍ନତି ହେଲେ ଯାଇ ସମାଜର ପ୍ରଗତି ହେବ। ଯେଉଁ ସ୍ୱପ୍ନ ଗାନ୍ଧୀ ଦେଖିଥିଲେ ଯେ ନାରୀମାନଙ୍କର ଶିକ୍ଷା, ନାରୀମାନଙ୍କର ସ୍ୱାବଲମ୍ବନଶୀଳ, ନାରୀମାନଙ୍କୁ ସମସ୍ତ ପ୍ରକାର ଯେ ନିର୍ଯାତନାରୁ କ୍ଷାନ୍ତ ରଖିବା ଏବଂ ନାରୀକୁ ଏତେ ସମ୍ମାନ ଦଉଥିଲେ। ମୁଁ ଗାନ୍ଧୀଜୀକୁ ଆଜି ଦିନରେ ମନେ ପକାଉଛି ମଧ୍ୟ, ଯେମିତି ଇସଲାମ ଧର୍ମରେ ପ୍ରଫେଟ ମହମ୍ମଦ ମଧ୍ୟ ନାରୀମାନଙ୍କୁ ବହୁତ ସମ୍ମାନ ଦଉଥିଲେ। ଏବଂ ଆଜି ମୁଁ ଚିନ୍ତା କରୁଛି, ଯୋଉ ଗାନ୍ଧୀଜୀଙ୍କ କଥା ମନେ ପଡୁଛି, ଗାନ୍ଧୀଜୀ କହୁଥିଲେ ନାରୀମାନଙ୍କର କାମରେ ହାତ ବା ସହଯୋଗ କରୁଥିଲେ, ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ କିଚେନରେ ମଧ୍ୟ। ତେଣୁ ନାରୀଙ୍କୁ ଆମେ ସମ୍ମାନ ଦେବା। ଯଦି ନାରୀକୁ ସମ୍ମାନ ଦେବା, ତେଣୁ ଲକ୍ଷ୍ମୀକୁ ସମ୍ମାନ ଦେବା ସହିତ ସମାନ। ତେଣୁ ନାରୀମାନଙ୍କର ଯଦି ପ୍ରଗତି ହେବ, ଉନ୍ନତି ହେବ, ସମାଜର ପ୍ରଗତି ହେବ ଏବଂ ନାରୀମାନଙ୍କୁ ମଧ୍ୟ ନିଜକୁ ସେତିକି ଯୋଗ୍ୟ ମଧ୍ୟ କରିବା ଉଚିତ ବୋଲି ମୁଁ ଆଜିକା ଦିନରେ ମନେ ପକାଉଛି। ଏଇଥିପାଇଁ ଯେ ନାରୀ ଶିକ୍ଷାରେ ଶିକ୍ଷିତ ହୋଇ ନାରୀ ଆଜି ସମାଜରେ ନିଜର ଆଧ୍ୟାତ୍ମିକ ଏବଂ ତାର ବିଚାର ଶକ୍ତିକୁ ଯଦି ସୁଚାରୁ ରୂପେ ପ୍ରତିପନ୍ନ କରିବ, ଗୋଟେ ଭଲ ଘର, ଗୋଟେ ଭଲ ପରିବାର ସୃଷ୍ଟି ହେବ। କାରଣ ମୁଁ ମନେ ପକାଏ ଗୋଟିଏ କଥା ଯେ "A house is built by hand, but a home is built by heart." ଯଦି ନାରୀର ହୃଦୟ ଭଲ ହବ, ତାହେଲେ ଗୋଟିଏ ଘର ଉତ୍ତମ ଘର ସୃଷ୍ଟି ହେବ, ଉତ୍ତମ ସମାଜ ହେବ, ଉତ୍ତମ ପରିବାର ହେବ, ଉତ୍ତମ ତାର ସନ୍ତାନ ସନ୍ତତି ହେବେ। ନହେଲେ ଆଗାମୀ ଦିନରେ ଏଭଳି ଅବସ୍ଥା ଆସିବ, ସେ ମାକୁ ନେଇ ସେ ତାର ଛୁଆମାନେ ଯଦି ସେଇଭଳି ତାକୁ ଗଢି ତୋଳି ନଥିବ, ସେତିକି ସ୍ନେହ ଶ୍ରଦ୍ଧା ଦେଇନଥିବ, ତାହେଲେ ସେ ଆଗାମୀ ଦିନରେ ତାକୁ ନେଇ ଜରାଶ୍ରମରେ ଛାଡି ଆସିବା ପାଇଁ ପଛେଇବେ ନାହିଁ। ତେଣୁ ମୁଁ ଆଜି ସମସ୍ତ ନାରୀମାନଙ୍କୁ ଅନୁରୋଧ କରିବି, ନିଜକୁ ମାର୍ଜିତ କରନ୍ତୁ, ନିଜକୁ ସ୍ୱାବଲମ୍ବନଶୀଳ କରନ୍ତୁ, ନିଜକୁ ଆର୍ଥିକ ସ୍ୱାବଲମ୍ବ ହୁଅନ୍ତୁ ଏବଂ ନିଜର ଜ୍ଞାନର ପରିସୀମାକୁ ପରିପୁଷ୍ଟ କରନ୍ତୁ ଏବଂ ବଳିଷ୍ଠ ସମାଜ ପାଇଁ ନିଜକୁ ପରିପୁଷ୍ଟ କରି ଏକ ସମାଜକୁ ବର୍ତ୍ତିକ ଭାବରେ ଅନ୍ୟମାନଙ୍କୁ ଆଲୋକିତ କରନ୍ତୁ, ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ, ଅନ୍ୟମାନଙ୍କର ଯୋଉ ଉତ୍ସ ହୋଇ ଗୋଟେ ଉଭା ହୁଅନ୍ତୁ। ଆଜି ଦିନରେ ସମସ୍ତଙ୍କୁ ଆଉ ଥରେ ମୁଁ ଶୁଭେଚ୍ଛା ପ୍ରକଟ କରୁଛି। ପ୍ରତ୍ୟେକ ନାରୀ ଜାତିକୁ ଆମେ ସମ୍ମାନ ଦେବା ଏବଂ ପରସ୍ପରକୁ ଭଲ ପାଇବା। ପୁରୁଷ ଏବଂ ନାରୀ ଭିତରେ ଯୋଉ ବ୍ୟବଧାନ ରହିଛି, ତାକୁ ଆମେ ଦୂର କରିବାକୁ ସମସ୍ତ ପୁରୁଷମାନେ ମଧ୍ୟ ଆଗାମୀ ଦିନରେ ସଂକଳ୍ପ ନେବା ଦରକାର। ଏବଂ ନାରୀ ପୁରୁଷ ଉଭୟ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ଦୁଇ ଜଣ ଯାକ ଭଲ ଭାବରେ ଚାଲିବେ, ପାଦକୁ ପାଦ ମିଶେଇ ଚାଲିବେ, ତାହେଲେ ଗୋଟେ ସୁସ୍ଥ ସମାଜ ଗଢ଼ିବାର ପରିକଳ୍ପନା ଯୋଉଟା କରାଯାଇଥିଲା, ସେଟା ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳ ହବ। ଧନ୍ୟବାଦ।
ପରିଚୟ ଦେବେ।
ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା। ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କଲୁ। 33ରୁ ଅଧିକ ମହାନ ପ୍ରତିଭା ନାରୀମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ମୁଁ ଗୋଟିଏ ପଦ କଥା କହିବି ଏବଂ କହୁଛି ମଧ୍ୟ ଯେ ନାରୀ ହସିଲେ ଦେଶ ହସିବ। Thank you.
Sir, ପରିଚୟ।
ସମ୍ପାଦକ, ସୁନାଦୂବ, ଜଗନ୍ନାଥ ବସ୍ତିଆ, ଧନ୍ୟବାଦ।
କଣ କହିବେ?
ଆଜିର ଏଇ ବିଦ୍ୟା ଗୌରବ ପରିଷଦ ଏବଂ ସୁନାଦୂବ ଆନୁକୂଲ୍ୟରେ ଆମର ଏଇ ଝାଞ୍ଜିମଙ୍ଗଳାସ୍ଥ ଗଣପତି ଶିଶୁ ବିଦ୍ୟା ମନ୍ଦିରରେ ଏଠି ଆମର ଓମେନ୍ସ ଡେ ପାଳନ କରାଗଲା। ଆଉ ବିଭିନ୍ନ ଦିଗରେ ଉଲ୍ଲେଖନୀୟ ପ୍ରତିଭା ଥିବା ନାରୀମାନଙ୍କୁ ଆଜି ଆମର ଏଇ ଅନୁଷ୍ଠାନ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ନାରୀମାନେ କିଭଳି ଆଗକୁ ଅଗ୍ରଗତି କରିବେ, ପ୍ରଗତି କରିବେ, ସେ ଦିଗରେ ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଇଛି। ଆଜି ତ ଆଉ ନାରୀ ଅବଳା ଦୁର୍ବଳା ନାହାନ୍ତି, ସେମାନେ ବହୁତ ଆଗକୁ ଆସିଗଲେଣି। ଯେମିତି ଆମର ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଯେମିତି ଉଚ୍ଚ ସ୍ଥାନରେ ସ୍ଥାପନ ହେଇଛନ୍ତି, ସେଇଭଳି ସବୁ ନାରୀକୁ ଅଗ୍ରାଧିକାର ଦିଆଯିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ। ସମସ୍ତଙ୍କ ଦିଗରୁ, ସବୁ ଦିଗରୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଆଜ୍ଞା, ପରିଚୟ ଦେବେ।
ମୋର ପରିଚୟ ହେଉଛି, ମୁଁ ଡକ୍ଟର କ୍ଷୀରୋଦ କୁମାର ସାହୁ, ଅଧ୍ୟାପକ ଓଡ଼ିଆ ଭାଷା ଓ ସାହିତ୍ୟର ଏବଂ ଉତ୍କଳ ବିଦ୍ୟାଗୌରବ ପରିଷଦର ସହ ସମ୍ପାଦକ।
କଣ କହିବେ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆଜି ପାଳିତ ହେଲା ଆପଣ ବିଦ୍ୟା ଗୌରବ ପରିଷଦ ତରଫରୁ, କଣ କହିବେ ସେ?
ବିଶ୍ୱ ଆଜି ପାଳୁଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନଙ୍କୁ ସେ ସାମ୍ନାକୁ ଆଣିଛି, କାରଣ ମହିଳାମାନେ ପୂର୍ବରୁ ଯେପରି ଭାବରେ ଅସୂର୍ଯ୍ୟାଂ ପଶ୍ୟା ଏବଂ ଗୃହକୋଣବାସୀରେ ଥିଲେ, ଆଜି ସମୟ ବଦଳି ଯାଇଛି। ମହିଳାମାନେ ସବୁ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ହଉ, ସାମରିକ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି। ଏପରି ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରାଥମିକ ଏବଂ ହାଇସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ମଧ୍ୟ ମହିଳାମାନଙ୍କ ସ୍ଥାନ ବହୁତ ଆଗକୁ ପଳେଇ ଆସିଛି। ଯେତିକି ସ୍ଥାନରେ ପୁରୁଷମାନେ ନାହାନ୍ତି, ମହିଳାମାନେ ଅଧିକା ଅଛନ୍ତି। ତେଣୁ ମହିଳାମାନେ ଯେଉଁମାନେ ଆମକୁ କହେ, ନାରୀ ହେଉଛନ୍ତି ଗୋଟେ ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ। ସେମାନେ ଅଗ୍ନିକଣା ସଦୃଶ୍ୟ। ନାରୀ ଚାହିଁଲେ ସବୁ କିଛି କରିପାରିବ। ସେ କ୍ରିଏଟିଭ ଏବଂ ଡେଷ୍ଟ୍ରକ୍ଟିଭ। ନାରୀ କେବଳ ସୃଷ୍ଟି କରିପାରେ ନାହିଁ, ନାରୀ ମଧ୍ୟ ଲାଳନ ପାଳନ କରି ପିଲାଙ୍କୁ ଯାହା ଚାହିଁବ ସେୟା କରିପାରିବ। ସେ ଗୋଟେ ମାଳି ସଦୃଶ, ଗୋଟେ ଶିଳ୍ପୀ ସଦୃଶ। ତେଣୁ ନାରୀର ସୁରକ୍ଷା ନିଜ ହାତରେ। ଯାହା କୁହାଯାଏ ଏ ନାରୀର କେହି ଶତ୍ରୁ ନାହାନ୍ତି, ନାରୀ ନିଜେ ଶତ୍ରୁ ତିଆରି କରେ। ତା ଭିତରେ ଯୋଉ ମନ୍ଦ ଗୁଣ ଅଛି, ବିଚାରବୋଧ ଅଛି, ସେ ଚାହିଁପାରିବ ଯେ ମୁଁ ଠିକ କହୁଛି, ଭୁଲ କହୁଛି। ଯଦି ଠିକ ଗୁଡ଼ିକ ସେ ଗ୍ରହଣ କରିକିରି ସେ ପରିବାରକୁ ଆଗେଇ ନିଏ, ତାହେଲେ ତା ପରିବାର ମଧ୍ୟ ଗୋଟେ ମନ୍ଦିର ତୁଲ୍ୟ ହେଇଯିବ। ତେଣୁ ନିଶ୍ଚିତ ଭାବରେ ତା ଗହଣରେ ଥିବା ଯେତେକ ସବୁ ତା ପରିବାର ଲୋକମାନେ ସମସ୍ତେ ମଧ୍ୟ ସଂସ୍କାର ସମ୍ପନ୍ନ ହେଇପାରିବେ। ତେଣୁ ଭାରତବର୍ଷ ଆମର ଏଇ ଶିକ୍ଷା ଦେଇଛି ଯେ ସବୁ କ୍ଷେତ୍ରରେ ନାରୀମାନଙ୍କୁ ଆଗେଇ ରଖିଛି। ଲକ୍ଷ୍ମୀର ଅଧିଷ୍ଠାତ୍ରୀ, ଧନର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀ, ସେ ମଧ୍ୟ ନାରୀ। ଶକ୍ତିର ହେଲେ ଦୁର୍ଗା, ସେ ବି ନାରୀ। ବିଦ୍ୟାରେ ହେଉଛନ୍ତି ସରସ୍ୱତୀ, ସେ ବି ନାରୀ। ସବୁ କ୍ଷେତ୍ରରେ ଆମେ ନାରୀକୁ ସମ୍ମାନ ଦେଇଛି। ଏ ଜାତି, ଏ ସଂସ୍କୃତି, ଏ ଭାରତବର୍ଷ ସମଗ୍ର ନାରୀକୁ ସମ୍ମାନ ଦେଇ ଶିଖିଛି ଏବଂ ତା ବିଶ୍ୱକୁ ମଧ୍ୟ ଚମତ୍କୃତ କରିଛି, ଆଲୋକିତ କରିଛି।
ମ୍ୟାଡାମ, ପରିଚୟ ଦେବେ।
ମୋର ନାଁ ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ।
ଆଜି ଆନ୍ତର୍ଜାତିକ ମହିଳା ଦିବସରେ କଣ ବାର୍ତ୍ତା ଦେବେ?
ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜି ଆମେ ସମସ୍ତେ ଗୋଟେ ସଂକଳ୍ପ ନେବା ଯେ ନାରୀକୁ ସମ୍ମାନ ଦବା, ନାରୀକୁ ସବୁ କ୍ଷେତ୍ରରେ ତାଙ୍କୁ ଉଚ୍ଚ ସ୍ଥାନ ଦବା। ସବୁ କ୍ଷେତ୍ରରେ ଭଗବାନ ମହାଦେବ ଯେ ସେ ଅର୍ଦ୍ଧନାରୀଶ୍ୱର ହେଇଥିଲେ, ସେ ନିଜେ ହିଁ ନାରୀକୁ ଅର୍ଦ୍ଧ ଅଙ୍ଗ ବୋଲିକି ଭାବିଥିଲେ। ନାରୀକୁ ସେ ମହାଦେବ ହିଁ ନିଜର ସହପାଠୀ ମାନିଥିଲେ ଓ ସମ୍ମାନ ଦେଇଥିଲେ।
ତେଣୁକରି ନାରୀ ସର୍ବଶକ୍ତିମାନ। ନାରୀ ଗୋଟେ ମା, ଭଉଣୀ ଓ ସ୍ତ୍ରୀ ରୂପରେ ସେ ମାନେ ଘର ବାହାର ସବୁ ସମ୍ଭାଳି ପାରେ। ଯଦି ସେ ଦେଶ ବି ସମ୍ଭାଳି ପାରିବ। ଯଦି ଆମେ ନାରୀକୁ ସମ୍ମାନ ଦବା, ଆମ ଦେଶ ବି ଉନ୍ନତି ହବ।
କଟକରୁ ମିର୍ଜା ରୀଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।